ବେଆଇନ ବାଣ ପ୍ରସ୍ତୁତ କରୁଥିବା ବେଳେ ବାଣ ବିସ୍ଫୋରଣ ଯୋଗୁଁ ଚାରି ଗୁରୁତର। ଯାଜପୁର ଥାନା ବାସୁଦେବପୁର ପଞ୍ଚାୟତର ଜାଲପୁର ଗାଁରେ ଘଟିଛି ବାଣ ବିସ୍ଫୋରଣ। ଫଳରେ ଗୁରୁତରଙ୍କୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ଶିଶୁ ଓ ବୟସ୍କ ଥିବା ମଧ୍ୟ ଜଣାପଡ଼ିଛି। ଯାଜପୁର ଟାଉନ ଥାନା ଅନ୍ତର୍ଗତ ଜାଲପୁର ଗାଁର ପୀତବାସ ପତିଙ୍କ ଘରେ ଆଜି ବାଣ ବିସ୍ଫୋରଣ ହେବାରୁ ଚାରି ଜଣ ଗୁରୁତର ଥିବା ଜଣାପଡ଼ିଛି।
ଆମେ ଗୋଖନା ଛକ ଥିଲୁ। 12ଟା 25-30 ଭିତରେ ଆମ କଲ୍ ଆସିଥିଲା, ଜାଲପୁର ଗୋଟେ ବମ୍ କେସ୍ ଆସିଛି ବୋଲି। ୱିଦିନ୍ ଆମେ 10 ମିନିଟ୍ସ ଭିତରେ ଯାଇ ପହଞ୍ଚିଲୁ। ଘଟଣାସ୍ଥଳରେ ହଜାର ହଜାର ଲୋକ ମଧ୍ୟ ଥିଲେ। ଆମେ ଯାଇକି ତୁରନ୍ତ ତାଙ୍କୁ ରେସ୍କ୍ୟୁ କରି ଅକ୍ସିଜେନ୍ ଲଗେଇ ଯାଜପୁର ଡିଏଚ୍ଏଚ୍ ଛାଡ଼ିଲୁ। ଆଉ ଅବସ୍ଥା ପୁରା ସଙ୍କଟାପନ୍ନ ଥିଲା, ସିରିୟସ୍ ଥିଲା। ଯେହେତୁ ସିରିୟସ୍ ଥିଲା, ଆମେ ତାଙ୍କୁ ଫାଷ୍ଟ ଏଡ଼୍ କରି ଅକ୍ସିଜେନ୍ ଲଗେଇ ନେଇକି ଆସିଲୁ। ଆଉ
କେତେ ଜଣ ଥିଲେ?
ପେସେଣ୍ଟ ତିନି ଜଣ ଥିଲେ। ଆମେ ଗଲା ପୂର୍ବରୁ ଦୁଇ ଜଣ ଯିଏ ବେଶୀ କଣ୍ଡିସନ୍ ତାଙ୍କର ଭଲ ଥିଲା, ତାଙ୍କୁ ନେଇ ଆସିଥିଲେ। ଆମେ ଜାଣିଲେ ବହୁତ ସିରିୟସ୍ କଣ୍ଡିସନ୍ ଥିଲେ।
ତେବେ ଅଗ୍ନିଶମ ବାହିନୀ ଖବର ପାଇ ସେଠାରେ ପହଞ୍ଚିବା ପରେ ନିଆଁକୁ ଆୟତ୍ତ କରିଥିଲା। ତେବେ ଜାଲପୁର ଓ ବାସୁଦେବପୁର ଏହି ଦୁଇ ଗାଁରେ ଅଘୋଷିତ ବେଆଇନ ବାଣ ପ୍ରସ୍ତୁତ ଚାଲୁଥିବା ଅଞ୍ଚଳବାସୀଙ୍କଠାରୁ ପ୍ରକାଶ ପାଇଛି। 5 ବର୍ଷ ପୂର୍ବେ ଏହି ଜାଲପୁର ଗାଁରେ ବାଣ ବିସ୍ଫୋରଣ ଦ୍ୱାରା ଲକ୍ଷ୍ମୀଧର ପାତ୍ରଙ୍କ ହାତ ପାପୁଲି ଛିଣ୍ଡି ପଡ଼ିଥିବା ସ୍ଥାନୀୟ ଅଞ୍ଚଳରେ ଅଭିଯୋଗ ହୋଇଛି। ତେବେ ବାରମ୍ବାର ଏହି ଦୁଇଟି ଗାଁରୁ ବେଆଇନ ବାଣ ବିସ୍ଫୋରଣର ଘଟଣା ସାମ୍ନାକୁ ଆସୁଥିବା ବେଳେ ଅନେକ ଜୀବନ ବାଜିରେ ପଡୁଛି। ତେବେ ଏହି ଘଟଣା ଜିଲ୍ଲା ପ୍ରଶାସନ ଓ ପୋଲିସ ଜାଣିବି କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି, ସେଥିପ୍ରତି ମଧ୍ୟ ପ୍ରଶ୍ନ ଉଠୁଛି। କାରଣ ଏହି ଥରେ ନୁହଁ, ପୂର୍ବରୁ ମଧ୍ୟ ବାରମ୍ବାର ଏଭଳି ଘଟଣା ଘଟି ଅନେକଙ୍କ ଜୀବନ ମଧ୍ୟ ଯାଇଛି। ଦିୱାଲି ହେଉ କି ଅନ୍ୟ କୌଣସି ପର୍ବପର୍ବାଣୀରେ ବେଆଇନ ଭାବେ ଏହି ଦୁଇଟି ଗାଁରେ ବାଣ ତିଆରି ହୋଇଥାଏ।
ମୋର ପିଲା ବି ଦିଟା, ମୋ ଛୋଟ ପିଲା, ଜଷ୍ଟ ନ୍ୟୁ ବର୍ନ ବେବି, ସେମାନେ ଆଡମିଟ୍ ଅଛନ୍ତି। ସେମାନେ ଜଷ୍ଟ 3 ମାସର ବେବି ଥିଲେ। ସେ ଆୱାଜରେ ସେମାନେ ବି ସେନ୍ସ ହେଇଗଲା, ତାଙ୍କୁ ଏଠି ଆଡମିଟ୍ କରାଯାଇଛି। ସେ ଦୁର୍ଘଟଣାର ପାଖରେ, ମୋ ଘରଠୁ ମାତ୍ର 100 ମିଟର କି 80 ମିଟର ଡିଷ୍ଟାନ୍ସରେ ସେ ଦୁର୍ଘଟଣା ଘଟିଛି। ଘଟିବାର କାରଣ ଏଇକି ଯେ ସେମାନେ ବେଆଇନ ଭାବରେ ବାଣ ତିଆରି କରୁଥିଲେ, ଯେଉଁଟାକି ସରକାର ଜାଣିଲେ, ଜାଣି ଶୁଣିକି ବି ସେମାନେ କିଛି ପଦକ୍ଷେପ ନିଆଯାଉନି। ସେ ବ୍ଲାଷ୍ଟ ସେ ଗାଁରେ, ଆଖପାଖ ଗାଁରେ ତିନି ଚାରି ଥର ଏମିତି ଘଟି ସାରିଲାଣି, ଯେଉଁଟାକି ସରକାର ଜାଣିକି ଚୁପ୍ ରହୁଛନ୍ତି। ଆଉ ଆଜି ବି ବହୁତ ବଡ଼ କ୍ଷତି ଘଟିଯାଇଛି। ତାଙ୍କର ବି ତିନି ଜଣଙ୍କର ଯେଉଁ ଦୁର୍ଘଟଣା ଘଟିଛି, ଦୁଇ ଜଣ ବହୁତ ସିରିୟସ୍ ଆକାରରେ ଅଛନ୍ତି। ପୋଲିସ ଜାଲା ପରେ ତ ବାରମ୍ବାର ଘଟି ଚାଲିଛି। ଦିୱାଲି ଗୋଟେ ଜିନିଷ ହେଉଛି, ଏଠି ହେଲା 2 ମାସ ଆଗରୁ ବାଣ ଏଭଳି ବିକ୍ରି ଚାଲିଛି କି ତିଆରି ଚାଲିଛି, କୌଣସି ଲାଇସେନ୍ସ ନଥାଇ ମଧ୍ୟ ସେମାନେ ବେଆଇନ ଭାବରେ ବାଣ ତିଆରି କରୁଛନ୍ତି।
ଯେଉଁ କାରଣ ପାଇଁ ବାଣ ବିସ୍ଫୋରଣ ହୋଇଥାଏ। ଯାଜପୁରରୁ ଅଜୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।